ମାଇ ଘରେ ଯେନ୍ତା ମତେ ମହାଭାରତର କଥା ଦ୍ୱାପର ଯୁଗଟା ପଚରାଲି, ମୁଇଁ ବି ଛାଡ଼େ ନାଇଁ, ତ୍ରେତୟା ଯୁଗଟା ପଚରାମି ମାଇ ଘରକୁ। ସଖା, ଆଗ ଶ୍ରୀରାମ ଲକ୍ଷ୍ମଣ ସୀତା ତିନି ଜଣ ଧନରେ ଯାଇଥିଲେ ସତେ ବନ। ରାମ ଲକ୍ଷ୍ମଣ ସୀତା ଏ ତିନି ଜଣ ବନବାସ ଯାଇଥିଲେ ବାବୁ। ଆଗ ଶ୍ରୀରାମ ଲକ୍ଷ୍ମଣ ସୀତା ତିନି ଜଣ ଧନରେ ଯାଇଥିଲେ ସତେ ବନ।
ହାୟ ହାୟ।
আর ସେନେ ଦୁଇ ଗୋଟି ଭାଇ ଯାଇଥିଲେ କାହିଁ? ଆଗ ସେନେ ଦୁଇ ଗୋଟି ଭାଇ ଯାଇଥିଲେ କାହିଁ ଯେ ସୀତା ବାଲି ପିଣ୍ଡ କଲେ ଦାନ। ବାବୁ, ସେ ଦୁଇ ଭାଇ କାହିଁ ଯାଇଥିଲେ ଯେ ନିଜେ ସୀତା ବାଲି ପିଣ୍ଡ ଦାନ କରିଥିଲେ? କରିଥିଲେ ତ ବାବୁ, କେନ୍ତା ଯେ ହେଲେ ସେ ଦୁଇ ଭାଇ ରାମ ଲକ୍ଷ୍ମଣ କାହିଁ ଯାଇଥିଲେ ଯେ ସେମାନେ ଦେଲେ? ଆରେ ଗୋଟେ କଥା କହିବ, ଏସେନେ କାହିଁ ଦୀପ ଜାଲିଥିଲ କହିବ ଗୋପର ଗୋମାନେ? ଏସେନେ କାହିଁ ଦୀପ ଜାଲିଥିଲ ତାର ନାମ କହିବ ପୁଣି। ବହୁଲ ଝାରେ ଗୋରାନୀ ବରସି, ବହୁଲ ଝାରେ ଗୋରାନୀ ବରସି ଦେଲା ଗୋ ପାନି। ସଖା, ସେନେ କାଁ ଦୀପ ଜାଲିଥିଲେ, କାଣା କେ ଦୀପ ବନେଇଥିଲେ, ସେ ଦୀପର ନାଁଟା କହିବି।
ତ ନାକ ଜଳେଇଥିଲି।
ଆଗ ପୁରାଣ ପ୍ରମାଣ ଦେବ ଗୋ, ଶୁଣିବେ ସନ୍ଥ ଜନ।
ହାୟ ହାୟ।
ଆଗ ପୁରାଣ ପ୍ରମାଣ ଦେବ ଗୋ ମାଇ, ଶୁଣିବେ ସନ୍ଥ ଜନ। ଇଟା ଏଠୁ ମୁରୁଖ ଲେଖେ ପୁରାଣକୁ ଗୁନି ଗୁନି, ଏଇଟା ଏଠୁ ମୁରୁଖ ଲେଖେ ପୁରାଣକୁ ଗୁଣି ଗୁଣି। ମହୁଲ ଝରେ ଗୋରାନୀ ବରସି ଦେଲା ଗୋ ପାନି, ହେ ମହୁଲ ଝରେ ଗୋରାନୀ ବରସି ଦେଲା ଗୋ ପାନି। କେନ୍ ପୁରାଣରେ ଅଛି ପ୍ରମାଣ ଦେଇକରି କହିବ ଯେ ଲୋକ ବି ଶୁଣବେ।
ଜମିନ ଘିନିବ ତମର ପାର୍ଚା ପଟା ଦରକାର।
ହଁ, ପାର୍ଚା ନେଇଥିଲେ ମୋଟା ବୋଲି କହି ନି ପାରବା।
ପ୍ଲଟ ନମ୍ବର କେତେ?
ଆଗ ମାଉସୀ, ତୁମର ଭାଉଜ କେ କହ, କହିବେ।
ହଁ। ଜେନାଲା ବହୁ।
ୱା ୱା।
କେ କହ ବୋଲୁଛ?
ନନିଲା ବାବୁ ତ୍ରେତୟା ଯୁଗର କଥା ପଚାରିଛନ୍।
ହଏ।
ଯେନ୍ ସମୟରେ থেকে ମୁଇଁ ସୀତା ହେଇଥିଲି, ବାବୁ ରାମ ହେଇଥିଲେ, ଆମର ସାଙ୍ଗେ ଆମର ଭାଇ ଲକ୍ଷ୍ମଣ ଥିଲେ।
ହେଲୋ।
ଆହା,
ଯେତେବେଳେ ବନବାସ ଯାଇଛୁ, ବାବୁ ଇ ସମୟାର କଥା ପଚାରିଛନ୍। ମା ବାଲା ଶୁଣୁଥ ବଲା।
କହିଦିଅ।
ଶୁଣୁ ତ।
ବନମାଲି ମୋର ସୁନା ବନମାଲି, ବନମାଲି ମୋର ସୁନା ବନମାଲି, ବାଲି ପିଣ୍ଡ ଦେଲେ ସୀତା କନୁକ ନଦୀରେ ଭାଲି, ବାଲି ପିଣ୍ଡ ଦେଲେ ସୀତା କନୁକ ନଦୀରେ ଭାଲି, ବନମାଲି ମୋର ସୁନା ବନମାଲି। ଆର ନ ମାଗିବାନି ମତେ ବାବୁ ଗଲ ଫଣ ଯେ ଗଲେ ସତେ, ଆର ନ ମାଗିବାନି ମତେ ବାବୁ ଗଲ ଫଣ ଯେ ଗଲେ ସତେ, আর নাই ଆସିଲେ ଝାଏ କରି ଶ୍ରୀରାମ ତ ଗଲେ କରି ଶ୍ରୀରାମ ତ ଗଲେ ନୁରି, ବନମାଳୀ ମୋର ସୁନା ବନମାଳୀ। ନନିଲା, ଯେତେବେଳେ ବନବାସ ଯାଇଛୁ, ଆମ ଲକ୍ଷ୍ମଣ ଭାଇ ଅନ୍ନ ମାଗି ଯାଏସନ୍।
ହ୍ୟାଲୋ।
ଅନ୍ନ ମାଗି ଯାଏସନ୍ ଯେ ଲେଟ୍ ହେଇ ଆସେ, ଝାଙ୍କଲା ନାଇଁ ଆସନ୍।
ହଁ ହଁ
ରାମ କାଣା ବୋଲସନ୍ ଜାନିଛ?
କଣ ବଲସ?
ମୋର ଭାଇ ଅନ୍ନ ମାଗି ଗଲା ଯେ କାଣା ହେଲା ଯେ ଏତ୍କି ଲେଟ୍ ହେଇଗଲା ଯେ ନାଇଁ ଆସିଲା ବୋଲସନ୍।
ହଁ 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 ହଁ।
ରାମ ସେନ ଖୋଜି ଯାଏସନ୍। ନନେ ଲକ୍ଷ୍ମଣ ଅନ୍ନ ମାଗି ଯାଏସନ୍ ନାଇଁ ଆସନ୍। ରାମ ଲକ୍ଷ୍ମଣ କେ ଖୋଜି ଯାଏସନ୍ ଯେ ନାଇଁ ଆସନ୍। ସେଦିନେ ତାଙ୍କର ବାପାର ପିଣ୍ଡଦାନ ଦେବାର ଅଛି। ଇ ଜାଗା ନୁ କାଣା ହେଇଛି ଜାନିଛ?
କାଣା ହେଇଛେ?
ଆର ହୋଇ ଗଲା ବେଶୀ ଲେଟ, ବାବୁ ମୁଇଁ ବାଲି ପିଣ୍ଡ ଦେଲି ସତ। ଆର ହୋଇ ଗଲା ବେଶୀ ଲେଟ, ବାବୁ ମୁଇଁ ବାଲି ପିଣ୍ଡ ଦେଲି ସତ। ଆର ଶୁଖିଲା ଇଙ୍ଗୁଦି ଫଳ ତାକୁ ଦୀପାବଳି କଲେ। ଆର ଶୁଖିଲା ଇଙ୍ଗୁଦି ଫଳ ତାକୁ ଦୀପାବଳି କଲେ। ବନମାଳୀ ମୋର ସୁନା ବନମାଳୀ। ନନିଲା ବାବୁ, କା ଦୀପ ଜଲେଇଥିଲ ଆର କେନ୍ ନଦୀ ପିଣ୍ଡ ଦାନ ଦେଇଥିଲ ବୋଲିଛନ୍।
ହଁ ହଁ।
ନନେ ଶୁଖିଲା ଇଙ୍ଗୁଦି ଫଲ କେ ମୁଇଁ ଦୀପାବଳି କରିଥିଲି।
ଇଙ୍ଗୁଦି ଫଲ ବୋଲେ ନା ହୁଏ ସମ୍ବଲପୁରୀ ଦିକ ତାର ନା।
ଇଙ୍ଗୁଦି ଫଳ ବୋଲେ ବୁଝି ନାଇଁ ପାରିଲ ମା? ଇଙ୍ଗୁଦି ଫଳ ବୋଲେ ଶୁଖଲା ମଇଲା ଫଲ।
ଅଏଲା ଫଲ କେ ଇଙ୍ଗୁଦି ଫଲ ବୋଲସନ୍।
ହାୟ, ଶୁଖଲା ମଇଲା ଫଲ କେ ମୁଇଁ ଦୀପାବଳି କରିଥିଲି।
ହଁ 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 ହଁ
ଗଣ୍ଡୁକ ନଦୀରେ ମୁଇଁ ବାଲି ପିଣ୍ଡ ଦାନ ଦେଇଥିଲି।
ହଁ ହଁ
ଆମେ ଦୁହି ଭାଇ ଥିଲୁ, ଆମେ କାହିଁ ଯାଇଥିଲୁ ଯେ ତୁମେ ପିଣ୍ଡ ଦାନ ଦେଇଥିଲ ବୋଲିଛନ୍।
ହଁ ହଁ
ଲକ୍ଷ୍ମଣ ଅନ୍ନ ମାଗି ଯାଏସନ୍ ଆସନ୍, ରାମ ଲକ୍ଷ୍ମଣ କେ ଖୋଜି ଯାଏସନ୍ ଯେ ନାଇଁ ଆସନ୍।
ହ୍ୟାଲୋ।
ହଁ ହଁ
ସେଦିନେ ତାଙ୍କର ବାପାର ପିଣ୍ଡ ଦାନ ଦେବାର ଥିଲା।
ହଁ ହଁ
ଶୁଖଲା ଇଙ୍ଗୁଦି ଫଲ କେ ମୁଇଁ ଦୀପାବଳି କରିଥିଲି, ଗଣ୍ଡୁକ ନଦୀରେ ମୁଇଁ ବାଲି ପିଣ୍ଡ ଦାନ ଦେଇଥିଲି।
ହଁ ହଁ।
ବାବୁ ବୋଲିଛନ୍, କେନ୍ ପୁରାଣରେ ଅଛେ, ପୁରାଣର ନାଁ କହ ବୋଲିଛନ୍। ଆର ଅରଣ୍ୟ କାଣ୍ଡକୁ ଦେଖ ବାବୁ ଗୋ, ଯେବେ ନାହିଁ ତୋର ବିଶ୍ୱାସ। ଆର ଅରଣ୍ୟ କାଣ୍ଡକୁ ଦେଖ ବାବୁ ଗୋ, ଯେବେ ନାହିଁ ତୋର ବିଶ୍ୱାସ। ଆର 24 ପୃଷ୍ଠାକୁ ଦେଖ, ଏଠୁ ଲେଖ ଭାଲି। ଆର 24 ପୃଷ୍ଠାକୁ ଦେଖ, ଏଠୁ ଲେଖ ଭାଲି। ବନମାଳୀ ମୋର ସୁନା ବନମାଳୀ। ନନିଲା, ଅରଣ୍ୟ କାଣ୍ଡରେ ଅଛେ, 24 ପୃଷ୍ଠାରେ ଅଛେ, ଖୋଜିଲେ ପାଇବ। ଯଦି ନାଇଁ ପାଇବ ବୋଲେ ଆମର ଏଠୁ ଗୁରୁ ନେଇକି ଛୋକର ମାଲକେ ଯିବ ଯେ ଆନବ ବୋଲେ ହେଲା କେ ପତ୍ର?
ହେଲା।
କାଁ ହେଲା?
ଯେନ୍ଟା ପଚରାଇଥିଲ ହେଟା ହେଲା କେ?
ହଁ, ଯେନ୍ଟା ପଚରେଇଥିଲ ହେଟା ହେଲା, ଯେନ୍ଟା ପଚରେଇଥିଲ ହେଲେ ଆହୁରି ଅଛେ ତାଲି।
ଆର ପଚରାବ ତାଲି?
ହେ ତ୍ରେତୟା ଯୁଗଟା ଅଛି ତାଲି।
ପଚରା, ଯଦି ପଚରଛ ବୋଲେ ପଚର।
ଛାଡ଼ି ଦେ ଗୁଲା ଗୁଲା ମୁରକୁଟି ହେଇଯାଉ।
ସଖା, ଆଗୋ ଶୁଣ ଶୁଣ ରାଧା ମାଇ, ଶୁଣ ଦେ ଇ ମନ। আর ତ୍ରେତା ଯୁଗେ ପିତା ସତ୍ୟ ପାଲି ଗଲା ଧନ। ଆଗୋ ଚିତ୍ରକୂଟ ବନ ମାଇ ପହଞ୍ଚିଲା ଯାଇ। আর କେତେ ବର୍ଷ ରହିଥିଲା କହିବ ବୁଝାଇ। ସଖା, ଯେତେବେଳେ ବନବାସ ଯାଉଛନ୍ ପହିଲା ଚିତ୍ରକୂଟ ଜଙ୍ଗଲ ପଡ଼ିଲା। ସେ ଚିତ୍ରକୂଟ ଜଙ୍ଗଲରେ ବସବାସ କଲେ ତ ସେନ କେତେ ବର୍ଷ ରହିଥିଲେ ଯେ କହିବେ। ତାପରେ କେନ୍ତା ଅଛି? ଆଗ ପଞ୍ଚବଟୀ ବନକୁ ଗୋ ପ୍ରବେଶ କରିଲା। ସେ ପଞ୍ଚବଟୀ ବନ କେତେ ବର୍ଷ ରହିଥିଲା? ତାପରେ ପଞ୍ଚବଟୀ ବନକେ ଗଲା ସେ ଚିତ୍ରକୂଟ ଜଙ୍ଗଲରୁ ବାବୁ। ସେ ପଞ୍ଚବଟୀ ବନରେ କେତେ ବର୍ଷ ରହିଲା? আর ସେ ପଞ୍ଚବଟୀ ବନରେ ତ ତମକୁ ଆଗ ସେ ସ୍ଥାନରୁ ରାବଣ ଯେ କରିଲା ହରଣ, আর ଅଶୋକ ବନେ ରଖିଲା ଆଗ ପ୍ରାଣଧନ। ସଖା, ସେ ପଞ୍ଚବଟୀ ବନରେ କେତେ ବର୍ଷ ରହୁଥିଲା, କେତେ ଦିନ ହଉଥିଲା ରାବଣ ତାଙ୍କୁ ଚୁରେଇ ନେଲା আর ଅଶୋକ ବନେ ରଖିଲା।
ହଁ
ସେ ଅଶୋକ ବନେ କେତେ ଦିନ ତକ ଥିଲ?
ହଏ।
আর এটা କେନ୍ ପୁରାଣ ଅଛି ଟିକେ କହ ବୋଲ।
ନେନ୍ଦରେଲା, what it is ମାକଡ଼ ଗୀତ।
ନନିଲା ବାବୁ ଫେର ତ୍ରେତୟା ଯୁଗର କଥା
ହଁ।
ହଁ ହଁ
ପଚାରୁଛନ୍।
ହଏ।
ନନୀ, ଯେତେବେଳେ ପିତା ସତ୍ୟ ପାଲିଗଲ, ଯେକରି ଚିତ୍ରକୂଟ ବନେ କେତେ ବର୍ଷ ରହିଥିଲ, ଯେକରି ପଞ୍ଚବଟୀ ବନ କେତେ ବର୍ଷ ରହିଥିଲ, ଯେକରି ଅଶୋକ ବନ କେତେ ବର୍ଷ ରହିଥିଲ ବୋଲଛନ୍।
ହଁ ହଁ,
ମା ବେଲା ସବୁ ଶୁଣିଥ କେତେ ବର୍ଷ ହେଲା ଯେ।
ଶୁଣୁଥ।
ଶୁଣ ଶୁଣ ବାପ ଧନ ମୋର ବ୍ରୟ ମୋହନ ଗୋ, ଶୁଣ ଶୁଣ ବାପ ଧନ।
ହଁ,
ପିତା ସତ ପାଲି ଗଲା, ପିତା ସତ ପାଲି ଗଲା ବନ ଗମନ ଗୋ, ଶୁଣ ଶୁଣ ବାପ ଧନ ମୋର ବ୍ରୟ ମୋହନ ଗୋ, ଶୁଣ ଶୁଣ ବାପ ଧନ। ନନିଲା, ଯେତେବେଳେ ପିତା ସତ୍ୟ ପାଲି ଯାଇଥିଲ, ଯାଇକରି ଚିତ୍ରକୂଟ ବନେ କେତେ ବର୍ଷ ରହିଥିଲ ବୋଲିଛନ୍।
ଆଉ। ହଏ।
ନନୀ, ମା ବାଲା ଶୁଣୁଥ ବଲ।
ହଁ।
କହିଦିଅ, ଶୁଣୁଛୁ?
ଶୁଣୁଥ।
ଏ ଚିତ୍ରକୂଟ ବନେ ପୁଣ 12 ବର୍ଷ ଥିଲା ଜାଣ, 12 ବର୍ଷ ଥିଲା ଜାଣ। ଚିତ୍ରକୂଟ ବନେ ପୁଣ 12 ବର୍ଷ ଥିଲା ଜାଣ, 12 ବର୍ଷ ଥିଲା ଜାଣ। ଆରେ 6 ମାସ କଲା ଆମେ ଯୁଦ୍ଧେ ଭ୍ରମଣ ଗୋ, ଶୁଣ ଶୁଣ ବାପ ଧନ ମୋର ବ୍ରୟ ମୋହନ ଗୋ, ଶୁଣ ଶୁଣ ବାପ ଧନ। ନନିଲ, ଚିତ୍ରକୂଟ ବନେ ରହିଥିଲା 12 ବରଷ, 6 ମାସ ହେଲାର ଯୁଦ୍ଧକେ ଭ୍ରମଣ କରିଥିଲା।
ହଁ। ହଏ। ହଁ ହଁ।
ବାବୁ ବୋଲଛନ୍ ପଞ୍ଚବଟୀ ବନ କେତେ ବର୍ଷ ରହିଥିଲା ବୋଲିଛନ୍।
ହୋଇ।
ନନିଲା, ଏ ପଞ୍ଚବଟୀ ବନେ ପୁଣ 4 ମାସ ଥିଲା ଜାଣ, 4 ମାସ ଥିଲା ଜାଣ। ପଞ୍ଚବଟୀ ବନେ ପୁଣ 4 ମାସ ଥିଲା ଜାଣ, 4 ମାସ ଥିଲା ଜାଣ। ଆର ସେଠା ବରୁ ମତେ ହରି ନେଲା ରାବଣ ଗୋ, ଶୁଣ ଶୁଣ ବାପ ଧନ ମୋର ବ୍ରୟ ମୋହନ ଗୋ, ଶୁଣ ଶୁଣ ବାପ ଧନ।
ପଞ୍ଚବଟୀ ବନ ରହିଥିଲା 4 ମାସ। ସେ ଜାଗା ନିକେ ରାବଣ ଆସିକରି ମତେ ସେ ଜାଗାନୁ ଚୋରି କରି ନେଇଯାଇଛି। ବାବୁ ବୋଲିଛନ୍ ଅଶୋକ ବର୍ଣ୍ଣ କେତେ ବର୍ଷ ରହିଥିଲା ବୋଲିଛନ୍।
ହଁ ହଁ,
ଏ 14 ଯେ ମାସ ପୁଣ ଥିଲି ଅଶୋକ କାନନ, ଥିଲି ଅଶୋକ କାନନ। 14 ଯେ ମାସ ପୁଣ ଥିଲି ଅଶୋକ କାନନ, ଥିଲି ଅଶୋକ କାନନ। আর ମତେ ଉଧାରିଲ ତୁମେ ମାରି ରାବଣ ଗୋ, ଶୁଣ ଶୁଣ ବାପ ଧନ, ମୋର ବ୍ରଜମୋହନ ଗୋ, ଶୁଣ ଶୁଣ ବାପ ଧନ। ନନିଲ ଅଶୋକ ବନ ରହିଥିଲି 14 ମାସ। ସେ ଜାଗା ନିକେ ରାମ ଆସିଛନ୍, ରାବଣକେ ମାରିକରି ସେ ଜାଗାନୁ ମତେ ଉଦ୍ଧାର କରିକି ନେଇଯାଇଛନ୍।
ଟୋଟାଲ ସବୁ ମିଶିକରି କେତେ ହେବା?
ବାବୁ ବୋଲିଛନ୍ ସବୁ ଟୋଟାଲ ମିଶିକରି କେତେ ବର୍ଷ ଲେଖା ରହିଛ ବୋଲଛନ୍।
ହଁ ହଁ, ହିସାବ କରୁ ତ ସଖା।
ନନିଲ ଚିତ୍ରକୂଟ ବନେ ରହିଥିଲୁ 12 ବରଷ, 6 ମାସ ହେଲା ଯୁଦ୍ଧକେ ଭ୍ରମଣ କରିଥିଲୁ।
ଆଚ୍ଛା ଆଚ୍ଛା।
ପଞ୍ଚବଟୀ ବନ ରହିଥିଲୁ 4 ମାସ, 6 ଆର 4 କେତେ ହେଲା?
10।
ଅଶୋକ ବନେ ରହିଥିଲୁ 14 ମାସ, 10 ଆର 14 କେତେ ହେଲା?
24।
24 ମାସ କେ ହେଲା 2 ବରଷ, আর ସେ 12 ବରଷ, ସେ 12 ବରଷ আর ସେ 2 ବରଷ କେତେ ବରଷ ହେଲା?
କେତେ ବରଷ? 14 ବରଷ।
ହାय, 14 ବରଷ ବନବାସ କରିଥିଲୁ ଆମେ।
ହଁ ହଁ
ବାବୁ ବୋଲିଛନ୍ କେନ୍ ପୁରାଣ ଥି ଅଛେ ବୋଲଛନ୍।
ହଁ ହଁ।
ଏ ଅର୍ଜୁନ ଦାସ ରଚିତ ଦେଖ ତୁଳସୀ ଯେ ଗ୍ରନ୍ଥ, ଦେଖ ତୁଳସୀ ଯେ ଗ୍ରନ୍ଥ। ଅର୍ଜୁନ ଦାସ ରଚିତ ଦେଖ ତୁଳସୀ ଯେ ଗ୍ରନ୍ଥ, ଦେଖ ତୁଳସୀ ଯେ ଗ୍ରନ୍ଥ। ଅଧମ ଏଠୁ ଗୀତ କଲେ ରଚନ ଗୋ, ଶୁଣ ଶୁଣ ବାପ ଧନ, ମୋର ବ୍ରଜମୋହନ ବା, ଶୁଣ ଶୁଣ ବାପ ଧନ। ନନିଲ ଅର୍ଜୁନ ଦାସ ଲେଖିଥିଲେ ତୁଳସୀ ଗ୍ରନ୍ଥରେ ଅଛି, ଖୋଜିଲେ ପାଇବ, ଯଦି ନାଇଁ ପାଇବ ବୋଲେ ଆମର ଏଠୁ ଗୁରୁନିକେ ଛୋକର ମାଲକେ ଯିବ ଯେ ଆନବ ବୋଲ। ଇମା ଶୁଣି ରାଧିକା ହଇଲେ ମୌନ।
ଓହୋ ମଦନ ଭାରତେ ନନ୍ଦ ନନ୍ଦନ, ହେ ରାଗେ କବାଟକୁ ମାଇଲେ ଲାଥେ, ହିଟିଲା ଖଞ୍ଜବର ଗନି ସହିତେ ଶ୍ୟାମ ଭିତରକୁ ଗଲେ। ଉଠ ରହି ବଲି ବେନି ଭୁଜ ତୋଲି ନାରାୟଣ ନାରାୟଣ, ଏତେ କହି ପଲଙ୍କେ ବସିଲେ ନାରାୟଣ। ଆଜ୍ଞା ଏଠାରୁ ଚରିତ୍ର ହୋଇଲା ଶେଷ, ଦୋଷ ନ ଧରିବ ଆହେ ବିଦୋଷ। ଆଜ୍ଞା ଏହିଠାରେ ଦଣ୍ଡ କରିଲୁ ଶେଷ, ଦୋଷ ନ ଧରିବ ଆହେ ବିଦୋଷ। ତବ କୃପା ବଲେ ଗାଇଲୁ କିଛି, ଗ୍ରନ୍ଥାବଳୀରୁ ପଦ ବାଛି ବାଛି ବୋଲେ ବୈଦ୍ୟନାଥ ହୀନ। ଆରାଇ ଦାମୋଦର ଯୋଡ଼ିବେନି କର ସୁଜନେ ହେ ସୁଜନେ, ଏଥୁ ଯୁଗଲ ହେଲା ସମ୍ପୂର୍ଣ୍ଣ ହେ ସୁଜନେ। ବୋଲେ ଶ୍ୟାମ ରାମଚନ୍ଦ୍ର କି, ପବନ ସୁତ ହନୁମାନ କି।
ଜୟ।